ବରଗଡ଼ ଜିଲ୍ଲାରେ କାହିଁକି କ୍ୟାନ୍ସର ପରି ରୋଗ ସବୁ ବଢ଼ିବାରେ ଲାଗିଛି, ତାର ଜ୍ୱଳନ୍ତ ଉଦାହରଣ ଆଜି ଅତାବିରା ଡେଲି ପରିବା ମାର୍କେଟରେ ଦେଖିବାକୁ ମିଳିଥିଲା। ଜଣେ ପରିବା ବ୍ୟବସାୟୀ ପୋଟଳ ବାଲ୍ଟିରେ ପାଣି ନେଇ ଧୋଉଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିବାରୁ ଆମ ପ୍ରତିନିଧି ତାଙ୍କୁ ପଚାରିଥିଲେ। ସେ ଯାହା କହିଲେ ଆପଣଙ୍କ ହୋସ ଉଡ଼ିଯିବ।
ଆପଣଙ୍କର ପରିଚୟ ଦେଲେ।
ମୁଁ ଡେଲି ମାର୍କେଟ ସବଜି ବିକ୍ସି।
ଆଚ୍ଛା, ଆପଣ ଇଏ ପୋଟଳ ଧୋଉଛନ୍ତି, କାହିଁକି ଧୋଉଛନ୍ତି? ଗୋଟେ ବ୍ୟାଡ୍ ସ୍ମେଲ୍ ଆସୁଛି, ଗନ୍ଧ ହେଉଛି।
ଏଇଠି ପାଉଡର ଦେଇ ଦେଇଛନ୍ ଆଉ ପୋଟଲ କଲର୍ ହେବା ବୋଲିକିରି ଏକଦମ ଆର୍ ସାଙ୍ଗେ ସାଙ୍ଗେ ତୁଲିକିରି ଆଣିକିରି ବିକି ଚାଷୀ ମୁଇଁ ଏଇଟା ରଖିଛି। ଦେଖିଲି ବେଲେ ସ୍ମେଲ୍ ହେଲା ଆର୍ ହାତୀ ସନ୍ନିଲା ବେଲେ ତାକେ ଟିକେ ଧୋଇ ଦେଖିଲି ବେଲେ ଆର୍ ଟିକେ ଖରାପ କଲର୍ର ପାଣି ବାହାରିଲା। ଆଉ ସେଥିଲାଗି ସେ ପୋଟଲକେ ଗୋଟେ ବସ୍ତାତି ଭରିକିରି ଲୋକଙ୍କୁ ଖାଇବାର୍କେ ନାଇଁ ଦିଏ ଆଉ ବିକି ଦଉଛି।
ଏଇ ଯେଉଁ ପାଣି ଫେପଲ ହେଉଛି, ମାନେ ସେଇ ପାଉଡରର ଇଏ।
ପାଉଡର। ଇଏ।
ଏ ଦେହକୁ ତ ନିଶ୍ଚୟ ଖରାପ କରିବ।
ହଁ,
ଯେଉଁ ମାନେ ଯେଉଁମାନେ କିଣିବେ
ଲୋକ ଖରାପ ଭାବିବେ ଆଉ ସେଥିର୍ଲାଗି ଲୋକଙ୍କୁ ଖାଇବାର୍କେ ନାଇଁ ଦେବା। ଆଉ ବସ୍ତା ଯାଇକି ପୋଟଲ 1200 ଟଙ୍କା କିଣିକିରି ଆଉ ବିକି ଦଉ।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ପରେଶ ଭୋଇ, ଭାଲୁପାଲି।
ଆଚ୍ଛା, ଆପଣ ଏଇ ପୋଟଲ ଦେଖୁଛନ୍ତି, ଏଇ ପୋଟଲରେ କ'ଣ ଦିଆହେଇଥିବ, କ'ଣ କାହିଁକି ଏମିତି ଲାଗୁଛି? ମାନେ ପାଣି ବି ଫେପଲ ଉପରେ ହେଉଛି ଆଉ ଚିକଣ ଲାଗୁଛି ପୋଟଲ ଗୁଡ଼ାକ।
ଏଥିରେ କେମିକାଲ ଦିଆହେଇଛି ଆଉ ପାଉଡର ମିଶାଇକିରି କଲର୍ ହେବା ପାଇଁ ଦିଆହେଇଛି ଆଉ ସେଟା ବିକବାର୍ ଲାଗି ସୁଟେବୁଲ୍ ନୁହେଁ।
ଦେହ ଖରାପ କରିବ ଲୋକଙ୍କ, ନାଇଁ?
ଦେହ ଖରାପ କରିବ।
ପରେ ଆମେ ପ୍ରତିନିଧି ଡାକ୍ତରଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ବରଗଡ଼ ଜିଲ୍ଲାରେ କାହିଁକି କ୍ୟାନ୍ସର ବ୍ୟାପୁଛି।
ସାର୍, ଆପଣ ଟିକେ ପରିଚୟ ଦେଲେ।
ମୁଁ ଡକ୍ଟର ରବିନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ, CC Atabira.
Sir, ଆଜି ଅତାବିରା ଡେଲି ମାର୍କେଟରେ ଗୋଟେ ଜିନିଷ ମାନେ ଗୋଟେ ଦେଖିବାକୁ ମିଳିଲା ଯେ ପନିପରିବାରେ ମାନେ କେମିକାଲ ଗୁଡ଼ାକ ମିଶାଉଛନ୍ତି। ଏ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଏମିତି ବି ମାନେ ବରଗଡ଼ ଜିଲ୍ଲାରେ ଅନେକ କ୍ୟାନ୍ସର ଆଉ କିଡ଼ନୀ ପେସେଣ୍ଟ ବାହାରୁଛନ୍ତି, ସେ ବିଷୟରେ କିଛି କହିବେ କି? କ'ଣ ମାନେ ଇଏ ସବୁ କେତେ କ୍ଷତିକାରକ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ?
ପନିପରିବାରେ ତାର ପ୍ରିଜର୍ଭେଟିଭ କୌଣସି ଜିନିଷ ହଉ ବା ତାର କିଛିଟା କଲର ଆଟ୍ରାକ୍ଟିଭ କରିବା ପାଇଁ ଯୋଉ different colorant or preservative or any insecticide ଯଦି ଦିଆହଉଛି, ତାହେଲେ ଡେଫିନେଟଲି ସେଟା ଶରୀର ପାଇଁ କ୍ଷତିକାରକ। ଆଉ ଏମିତି ବରଗଡ଼ ଜିଲ୍ଲାରେ ଆମର ବିଭିନ୍ନ ପ୍ରକାରର କ୍ୟାନ୍ସର ଆଉ କିଡନୀ ରୋଗର ପ୍ରାଦୁର୍ଭାବ ବହୁତ ଅଧିକା। ତ ଏଇସବୁ କଲରେଣ୍ଟ, ପ୍ରିଜର୍ଭେଟିଭ ଏସବୁ ଗୁଡ଼ାକ ବହୁତ କ୍ୟାନ୍ସର ଆଉ କିଡନୀ ଡିଜିଜ୍ ପାଇଁ ବି ଏଇଟା ଗୋଟେ ବହୁତ ମୁଖ୍ୟ କାରଣ। ତ ସେଥିପାଇଁ ଆମେ ଏସବୁ ଜିନିଷରୁ ଦୂରେଇ ରହିବା କଥା ଆଉ ଡେଫିନେଟଲି ଅର୍ଗାନିକ ଫାର୍ମିଂ ଉପରେ ହିଁ ଚାଷୀମାନେ ଷ୍ଟ୍ରେସ୍ ଦେବା କଥା।
ମାନେ ପେଷ୍ଟିସାଇଡ୍ ଆଉ କଲର ଗୁଡ଼ାକ ମାନେ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ରୂପେ କ୍ଷତିକାରକ।
ଡେଫିନେଟଲି ବହୁତ କ୍ଷତିକାରକ। ମାନେ ଆମର ତ ବିଭିନ୍ନ ଏଇ ଯୋଉ ଯେମିତି ମୁଁ କହିଲି, କ୍ୟାନ୍ସର ବା କିଡନୀ ଡିଜିଜ୍ ପାଇଁ ଏଇଟା ଗୋଟେ ବଡ ମୁଖ୍ୟ କାରଣ। ତା ବାହାରେ ଏଇଟା ଯଦି ଅତ୍ୟଧିକ ପରିମାଣରେ କେତେବେଳେ ବ୍ୟବହୃତ ହେଲା, ତାହେଲେ ଏହା ଶରୀର ପାଇଁ ଘାତକ ବି ହେଇପାରେ, ବିଭିନ୍ନ ପ୍ରକାର ଫୁଡ ପଏଜନିଂ ବି ହେଇପାରେ।
କ'ଣ ମାନେ ତାର ପ୍ରତିକାର କ'ଣ କରିବା କଥା ସାର୍? କିଛି ସଜେସନ୍ ଆପଣଙ୍କୁ ଦେଇପାରିବେ?
ଚାଷୀମାନେ ନିଜେ ସଚେତନ ହେବା କଥା ତଥା ମୋ ମତରେ ଖାଉଟିମାନେ ବି ସଚେତନ ହେବା କଥା ଆଉ ଏଇ ଯୋଉ ବିଭିନ୍ନ କଲରେଣ୍ଟ ବା ଇନସେକ୍ଟିସାଇଡ ବ୍ୟବହୃତ ପନିପରିବା ଠାରୁ ଦୂରେଇ ରହିବା କଥା।
Thank you sir.
ଜିଲ୍ଲାରେ ଫୁଡ୍ ସେଫ୍ଟି ଅଫିସର କହିଛନ୍ତି, ଏସବୁ ଜିନିଷକୁ ତଦାରଖ କରିବା, ମାନ ଚେକ୍ କରିବା କେବେ ଦେଖାଯାଉନି। ବର୍ଷକୁ ଥରେ ଆସି ଲୋକଙ୍କ ବିକ୍ରି ଲାଇସେନ୍ସ ଅଛି କି ନାହିଁ ଚେକ୍ କରି କୁମ୍ଭକର୍ଣ୍ଣ ନିଦାରେ ଶୋଇପଡ଼ୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା କିଏ ଦେଖିବ? ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଶିଶୁ ମନ୍ଦିର ସାହିରେ ଲଘୁଚାପ ବର୍ଷାରେ ଘରର କାନ୍ଥ ଭୁଶୁଡ଼ିଯିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଦମ୍ପତି। ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଗ୍ରାମ ଶିଶୁ ମନ୍ଦିର ସାହିର ଟିଟୁ ବେହେରା ରବିବାର ରାତିରେ ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଟିଟୁ ଓ ତାଙ୍କ ଗର୍ଭବତୀ ପତ୍ନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟିଟୁ ଦିନମଜୁରିଆ ଭାବେ କାମ କରୁଥିଲା ବେଳେ ନିଜର ପକ୍କା ଘର ଖଣ୍ଡିଏ ନାହିଁ। ସେ ଦୀର୍ଘ 8 ବର୍ଷ ହେଲା ଉକ୍ତ ସାହିରେ ଭଙ୍ଗାଦଦରା ଆଜବେଷ୍ଟ ଘରେ ପରିବାର ସହ ରହିଆସୁଛନ୍ତି। କିନ୍ତୁ ଏ ବିଷୟରେ ସେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ନା ଇନ୍ଦିରା ଆବାସରେ ଘର ଖଣ୍ଡେ ମିଳିଛି। ବର୍ଷା ହେଲେ ବହୁ ଦୟନୀୟ ଅବସ୍ଥାରେ ଚଳନ୍ତି ଏହି ଦୁଇ ଦମ୍ପତି।
ତେବେ ଟିଟୁ ପରିବାର ସହ ରାତିରେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ବର୍ତ୍ତମାନ ସେମାନେ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ସୋମବାର ପୂର୍ବାହ୍ନ 10:30 ସମୟରେ ଏ ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଯଥାଶୀଘ୍ର ପ୍ରଶାସନକୁ ଏ ବିଷୟରେ ଜଣାଇ ପକ୍କା ଘର ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଟିଟୁ ଆବାସ ଯୋଜନା ଘର କି ଇନ୍ଦିରା ଆବାସ ଘରଟିଏ ଦେବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟିରେ ଆଜି ଖଲିକୋଟ ପୁଲିସ ଚଢ଼ାଉ କରି ଚୋରା ଦେଶୀ ମଦ ସହ ଏକ ଅଟୋକୁ ଜବତ କରିବା ସହ ଚୋରା ଦେଶୀ ମଦ ଚାଳାନ ଅଭିଯୋଗରେ ଜଣକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ 10:30 ସମୟରେ ଗୁହାରିଆପଟା ଅଞ୍ଚଳରୁ ଭୁବନେଶ୍ୱର ଅଭିମୁଖେ ଏକ ଯାତ୍ରୀବାହୀ ଅଟୋ ଚୋରା ଦେଶୀ ମଦ ଚାଲାଣ କରୁଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟିରେ ଚଢ଼ାଉ କରି 300 ଲିଟର ଚୋରା ଦେଶୀ ମଦ ସହ ଯାତ୍ରୀବାହୀ ଅଟୋକୁ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଳାଣ ଅଭିଯୋଗରେ ପାଟପୁର ଥାନା କେଶପୁର ଗ୍ରାମର ସୁଧାଂଶୁ ଶେଖର ଶତପଥୀଙ୍କୁ ଗିରଫ କରିଥିଲେ। ଏ ସମ୍ପର୍କରେ ଥାନା କେସ୍ ନମ୍ବର 505/2023 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ସୁଧାଂଶୁଙ୍କୁ କୋର୍ଟ ଚାଲାଣ କରିଛି। ଖଲିକୋଟ ଥାନା ଅଞ୍ଚଳରେ ଚୋରା ଦେଶୀ କାରବାରକୁ ରୋକିବା ପାଇଁ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।